ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁಂ ମନ୍ଦ ସଂମିତୈର୍ନିନ୍ଦିତ ସାରଦେନ୍ଦୁಂ ବନ୍ଦେ ରବିନ୍ଦାସନ ସୁନ୍ଦରୀଂ ତ୍ୱାମ୍। ଆମେ ଧାରାବାହିକ ଭାବରେ ମାନବ ସମାଜର ଚୈତିକ ପରିବର୍ତ୍ତନ ନିମିତ୍ତ ଏହି ଋଷିବାଣୀର ଧାରା ପ୍ରଚାର ଏବଂ ପ୍ରସାର କରିବାର ବ୍ରତ ଧାରଣ କରିଅଛୁ। ଆମେ ପୂର୍ବ ଅଧ୍ୟାୟରେ କହୁଥିଲୁ, ଆହାର ଶୁଦ୍ଧି ହେଲେ ମନ ଶୁଦ୍ଧି ହୁଏ, ମନ ଶୁଦ୍ଧି ହେଲେ କର୍ମ ଶୁଦ୍ଧି ହୁଏ, କର୍ମଶୁଦ୍ଧି ହେଲେ ମନୁଷ୍ୟ ସମାଜରେ ଏବଂ ପରିବାରରେ ଜଣେ ଧାର୍ମିକ ଲୋକ ଭାବରେ, ଜଣେ ସର୍ବମାନ୍ୟ ବ୍ୟକ୍ତି ହିସାବରେ ସମ୍ମାନିତ ହୁଏ ଏବଂ ସମାଜରେ ମହାପୁରୁଷ ରୂପରେ ତାକେ ହିଁ ଲୋକ ସମ୍ମାନ କରନ୍ତି ଏବଂ ପୂଜା କରନ୍ତି। ଆପଣମାନେ ଦେଖନ୍ତୁ ତ, ବଡ଼ ବଡ଼ ସହରମାନଙ୍କର ଛକମାନଙ୍କରେ, ଚତୁଷ୍ପଥମାନଙ୍କରେ ସବୁ ସେଇ ପ୍ରଦେଶର ମହାନ ବ୍ୟକ୍ତିମାନଙ୍କର ବିଗ୍ରହକୁ ସ୍ଥାପନ କରାହେଇଛି, ଷ୍ଟାଚ୍ୟୁ ମୂର୍ତ୍ତି ସବୁ ରହିଛି। ଏଇଟା ଆପଣ ଭାରତବର୍ଷର ଯେଉଁ ପ୍ରଦେଶକୁ ଯିବେ, ପୃଥିବୀର ମଧ୍ୟ ଯେଉଁ କୋଣ ଅନୁକୋଣକୁ ଯିବେ, ଯେଉଁ ଦେଶକୁ ଯିବେ ମଧ୍ୟ, ସେ ଦେଶରେ ସେ ଦେଶର ଯେଉଁମାନେ ସାଧୁ ସୁପୁରୁଷ, ଯେଉଁମାନେ ହେଉଛନ୍ତି ସତଚରିତ୍ର ସୁଶାସକ, ସେମାନଙ୍କର ଷ୍ଟାଚ୍ୟୁ ଅର୍ଥାତ୍ ସେମାନଙ୍କର ବିଗ୍ରହକୁ ଚତୁଷ୍ପଥରେ ସ୍ଥାପନ କରାଯାଇଅଛି। ଆଚ୍ଛା, ଆପଣଙ୍କର କଥା କ'ଣ ଏତିକିରେ ସରିଗଲା? ନାଇଁ ତ। ଆପଣ ମୂର୍ତ୍ତିଟିକି ଦେଖି ସାରିଲା ପରେ ବିଚାର କରିବେ ଯେ ଏଠାରେ ୟାଙ୍କର ମୂର୍ତ୍ତି କାହିଁ ସ୍ଥାପନ କରାଯାଇଛି ନା, ସେ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏକ ଉଦାହରଣୀୟ। ଯେ ରାସ୍ତାରେ ଯାଉଥିବ ଚତୁଷ୍ପଥରେ ଦେଖିବ ଉତ୍କଳମଣି ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନ, ଏମାନଙ୍କର ସବୁ ଷ୍ଟାଚ୍ୟୁ ବିଗ୍ରହ ଚତୁଷ୍ପଥରେ ହେଇଛି। ୟାକୁ ଦେଖିଲେ ସେଇ ମହାନ ପୁଣ୍ୟାତ୍ମା ପୁଣ୍ୟ ଶ୍ଲୋକମାନଙ୍କର କଥା ଆମର ପୁନରାୟ ମନ ଭିତରେ ଜି ଉଠେ। ଆମେ ସେଭଳି ନ ହଉ, ବରଂ କିଛି ସମୟ ପାଇଁ ସେଇ ବ୍ୟକ୍ତିଙ୍କର କଥା ଆମ ହୃଦୟରେ ଜାତ ହେବା ଦ୍ୱାରା ସେଇ କିଛି ସମୟ ପାଇଁ ଆମେ ଜଣେ ଶୁଦ୍ଧମୁଦ୍ଧ ମନୁଷ୍ୟ ହୋଇଯାଉ। ଏଥିରୁ କି ଶିକ୍ଷା ଆମକୁ ମିଳିଲା ନା, ଯେଉଁମାନଙ୍କର ଦେହାବସାନ ତ ସମସ୍ତଙ୍କର ହବ, କାହିଁକିନା ଦହତୀତି ଦେହ ଦହ ଭସ୍ମୀକରଣେ କ୍ରିୟା, ଦହନ ହେଇଯାଉଥିବା ଯୋଗୁଁ ଏହାର ନାମ ଦେହ। ଶୀର୍ଜତେ ବାଲ୍ୟ ପୌଗଣ୍ଡ ଯୌବନାଦିଭିଶ୍ଚେତି ଶରୀରମ, ସରିଯାଉଥିବାରୁ ପ୍ରତିକ୍ଷଣରେ ଏହାର ନାମ ଶରୀର। ତେଣୁ ଦେହ ତ ନିଶ୍ଚିତ ଭାବରେ ଚାଲିଯିବ, କିନ୍ତୁ ଶାସ୍ତ୍ର ଆମର କୁହନ୍ତି ଯଶ ଶରୀରେ ଭବ ମେ ଦୟାଳୁ। ମୃତ୍ୟୁ ପରେ ଜନମାନସରେ ମାନବ ସୃଷ୍ଟି ଥିବା ପର୍ଯ୍ୟନ୍ତ ଯେଉଁମାନେ ବଞ୍ଚି ରୁହନ୍ତି, ବ୍ୟକ୍ତିର ସ୍ମରଣରେ ରୁହନ୍ତି, ଇତିହାସ ପୃଷ୍ଠାରେ ରୁହନ୍ତି, ସେମାନେ ହେଉଛନ୍ତି ପ୍ରକୃତ ମଣିଷ। କ'ଣ ପାଇଁ ସେମାନେ ଏମିତି ହେଲେ? ଧାର୍ମିକ ହେବା ଯୋଗୁଁ। ସେମାନେ ଯଦି ବିଧର୍ମୀ ହେଇଥାନ୍ତେ ତେବେ ଇତିହାସରେ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ରୁହନ୍ତା ନାହିଁ, ଶିଳାଲେଖ ତାଙ୍କ ପାଇଁ ହୁଅନ୍ତା ନାହିଁ, ବଡ଼ ବଡ଼ ସହରର ଚତୁଷ୍ପଥରେ ତାଙ୍କର ଷ୍ଟାଚ୍ୟୁ ରହନ୍ତା ନାହିଁ, ଲୋକ ତାଙ୍କୁ ମନେ ପକାନ୍ତି ନାହିଁ, ତାଙ୍କର ଜନ୍ମ ଜୟନ୍ତୀ ପାଳନ ହୁଅନ୍ତା ନାହିଁ। କେଉଁମାନଙ୍କର ହେଉଛି ଆପଣମାନେ ଚିନ୍ତା କରନ୍ତୁ ତ ଥରେ। ମହାତ୍ମା ଗାନ୍ଧୀ ବହୁ ବର୍ଷ ହେଲା ଅମର ପଥର ଯାତ୍ରୀ ହେଲେଣି। ଉତ୍କଳମଣି ଗୋପବନ୍ଧୁଙ୍କର ବହୁ ବର୍ଷ ହେଲା ମହାପ୍ରୟାଣ ହେଲାଣି। ଉତ୍କଳ ଗୌରବ ମଧୁସୂଦନଙ୍କର ବହୁ ବର୍ଷ ହେଲା ଦେହାନ୍ତ ହେଲାଣି। କିନ୍ତୁ ଜନମାନସରେ ଏହି ପୁଣ୍ୟ ଶ୍ଲୋକ ପୁଣ୍ୟାତ୍ମା ମାନେ ବଞ୍ଚି ରହିଛନ୍ତି। ଏମାନଙ୍କର ଯଶ ଶରୀର, ଏମାନଙ୍କର ଯଶ ଶରୀର ଲୋକମାନଙ୍କର ମାନସରେ, ମନରେ, ହୃଦୟରେ, ବିଚାରରେ, ଚିନ୍ତନରେ ବଞ୍ଚି ରହିଛି। ତେଣୁ ହେ ମୋର ଭାଇମାନେ, ଯେଉଁମାନେ ଏଇ ଋଷିବାଣୀକୁ ଦେଖୁଛନ୍ତି ବା ଏହାର ବିଷୟଟି ଶୁଣୁଛନ୍ତି, ଅଳ୍ପେ ବହୁତେ ଚତୁଃପାର୍ଶ୍ୱରେ ଥିବା ଆପଣଙ୍କର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କୁ ହିଁ ଧର୍ମଭାବାପନ୍ନ ହେବା ପାଇଁ ପ୍ରେରଣା ଦିଅନ୍ତୁ। ଏପରି ହେବା ଦ୍ୱାରା ସମାଜରେ କିଛି ଭଲ ଲୋକ ସୃଷ୍ଟି ହେଲେ ତାଙ୍କୁ ଦେଖି ଆଉ କେତେ ଜଣ ନିଶ୍ଚିତ ଭାବରେ ଭଲ ହେବେ। ଦେଖନ୍ତୁ, ଏବେ ଅତୀତରେ ଜଣେ ରିକ୍ସାବାଲା ସେ ଏକ ଅଳଙ୍କାରପୂର୍ଣ୍ଣ 10 ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାରପୂର୍ଣ୍ଣ ଟଙ୍କା ଏବଂ ATM card ୟାକୁ ସବୁ ତାଙ୍କରି ଅଟୋରେ ବସି ଯାଇଥିବା ଜଣେ ଦମ୍ପତି ଛାଡ଼ି ଦେଇ ପଳେଇଲେ। ସେ ତାକୁ ନେଇ ଥାନାରେ ଦେଲେ ଏବଂ ଥାନାରୁ ସେ ବ୍ୟକ୍ତି ଆସି ତାକୁ ନେଲେ। ଦେଖନ୍ତୁ ତ, ଏଭଳି ସାଧୁତା ବର୍ତ୍ତମାନ ମଧ୍ୟ ଧନହୀନ ଲୋକର ହୃଦୟରେ ରାଜୁତି କରୁଛି। ଆମେ କ'ଣ ଏଥିରୁ କିଛି ଶିଖିବାନି? ନିଶ୍ଚିତ ଭାବରେ ଆମେ କିଛି ଶିଖିବା। ଏଇ ଶିକ୍ଷା ହିଁ କିଛି ଲୋକଙ୍କର ପରିବର୍ତ୍ତନ ନିଶ୍ଚିତ କରିଦେବ। ସେ ରିକ୍ସାବାଲାଟିର ତ ପ୍ରବଳ ଅଭାବ ଥିଲା, ସେ ତ ତାକୁ ଅତି ସୁନ୍ଦର ଭାବରେ ନେଇ ଚଳିଥାନ୍ତା। ତେବେ ଏଭଳି ସାଧୁତା ସେ ଦେଖେଇଲା କାହିଁକି? ନା, ସମାଜରେ ବ୍ୟକ୍ତି ଗରିବ ହେଇପାରେ, ଗୁଣ ଗରିବ ନୁହେଁ। ତାର ଗୁଣ ହେଉଛି ଅତ୍ୟନ୍ତ ଧନଶାଳୀ, କୁବେରଠୁ ଆହୁରି ଅଧିକ ଧନଶାଳୀ। ତେଣୁ ସେ ଏଭଳି ମହାନତା ଦେଖେଇଲା। ଏ ସବୁଦିନ ପାଇଁ କିଛି ସାଧୁ ଲୋକଙ୍କ ହୃଦୟରେ ଇତିହାସ ସୃଷ୍ଟି କରିବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।